ନେଇ ବଢ଼ି ଚାଲିଛି ଉତ୍କଣ୍ଠା। ଦିନକ ପରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଶୁଭାରମ୍ଭ କରିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଭଦ୍ରା ବାବଦରେ ଆକାଉଣ୍ଟକୁ ଯାଇଛି ଗୋଟିଏ ଟଙ୍କା। ଗୋଟିଏ ଟଙ୍କା ପରୀକ୍ଷାମୂଳକ ଭାବେ ଆକାଉଣ୍ଟକୁ ପଠାଯାଇଛି। ବାକି 4999 ଟଙ୍କା 17 ତାରିଖରେ ଯିବ। ଏକ ଟଙ୍କା ଯିବା ପରେ ହିତାଧିକାରୀଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି। ଯେମିତି ଭାବରେ ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ଯେମିତି କିସ୍ତି ହିସାବରେ ପଇସା ଆସିବ ଏବଂ ଏଇ ପ୍ରଥମ କିସ୍ତି ମାନେ ରାକ୍ଷୀ ପୂର୍ଣ୍ଣିମାର କିସ୍ତି 17 ତାରିଖରେ ମିଳିବାର ଅଛି। ତେବେ ଆକାଉଣ୍ଟ ଟେଷ୍ଟିଂ କରାଯାଉଛି ଏବଂ ସେଥିପାଇଁ ପ୍ରତ୍ୟେକ ଖାତାକୁ ଆସିଛି ଗୋଟିଏ ଟଙ୍କା। ଏକଥା ବି କୁହାଯାଇଛି କି 17 ତାରିଖରେ ବାକି ଯେଉଁ ଟଙ୍କା ରହିଲା 4999 ଟଙ୍କା ହିତାଧିକାରୀଙ୍କୁ ମିଳିବ। 5000 ଟଙ୍କା ଭିତରୁ ଗୋଟିଏ ଟଙ୍କା ଟ୍ରାଏଲ ମନି ହିସାବରେ ଆକାଉଣ୍ଟକୁ ଆସିସାରିଛି ଖାତାକୁ ଏବଂ ତାକୁ ଦେଖି ହିତାଧିକାରୀଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି। ସୁଭଦ୍ରା ଯୋଜନା ନେଇକି ସମସ୍ତେ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଯେଉଁ ମହିଳାମାନେ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ବାରମ୍ବାର ଉପମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଏବଂ ମିଶନ ଶକ୍ତିର ଯିଏ ଅଛନ୍ତି ବର୍ତ୍ତମାନ ମନ୍ତ୍ରୀ, ସେ ମଧ୍ୟ କହିସାରିଛନ୍ତି କି ଏ ନେଇକି କୌଣସି ନିର୍ଦ୍ଦିଷ୍ଟ ଡେଟ୍ ନାହିଁ, ଡେଡଲାଇନ୍ ନାହିଁ, ଯେତେବେଳେ ଚାହିଁବେ ଆପ୍ଲାଏ କରିପାରିବେ। କିନ୍ତୁ ହଁ, ଯେଉଁମାନେ 15 ତାରିଖ ଭିତରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 17 ତାରିଖରେ ପ୍ରଥମ କିସ୍ତି ମିଳିଯିବ। ବର୍ତ୍ତମାନ ଟ୍ରାଏଲ ମନି ହିସାବରେ ଠିକରେ ଆକାଉଣ୍ଟ କାମ କରୁଛି କି ନାହିଁ, ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ ଅଛି କି ନାହିଁ, ଏସବୁକୁ ମଧ୍ୟ ଯାଞ୍ଚ କରିବା ପାଇଁ ପୂର୍ବରୁ କୁହାଯାଇଥିଲା ଏବଂ ସେହି କ୍ରମରେ ଏକ ଟଙ୍କା ବର୍ତ୍ତମାନ ଆକାଉଣ୍ଟକୁ କ୍ରେଡିଟ୍ ହୋଇଛି। ତା ପରବର୍ତ୍ତୀ ସମୟରେ ମାନେ 17 ତାରିଖରେ ନେକ୍ସଟ ଯେଉଁ ବାକି ଟଙ୍କା ରହିଲା 4999 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଯିବ। ସେଥିପାଇଁ ହିତାଧିକାରୀଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି।
ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଉତ୍ସାହ ଥିଲା, ସେ ଉତ୍ସାହ ଏବେ ଦ୍ୱିଗୁଣିତ ହେଇଛି। ଆମେ ଅଛୁ ଜଟଣୀ ବ୍ଲକ ଛଣଘର ପଞ୍ଚାୟତରେ, ଯେଉଁଠି ହିତାଧିକାରୀଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବରେ ଟଙ୍କାଟା ଲେଖାଏ ଆସିଛି। ଆମ ସହିତ ସେ ହିତାଧିକାରୀ ମଧ୍ୟ ଅଛନ୍ତି, ଆଲୋଚନା କରିବା। ମା, ଆପଣଙ୍କ ଆକାଉଣ୍ଟକୁ ସରକାର ଟଙ୍କାଟା ପଠେଇଛନ୍ତି ସୁଭଦ୍ରା ଯୋଜନାରେ, କେତେ ଖୁସି ଅଛନ୍ତି, କ'ଣ କରିବେ?
ବହୁତ ଖୁସି ଅଛୁ, ଆଉ କ'ଣ କହିବି?
କ'ଣ କରିବେ ସେ ଟଙ୍କାକୁ?
କ'ଣ କରିବୁ, ପଇସା ଭଳିଆ ଜିନିଷ ଖାଇବୁ ତ, ପେଟକୁ ଖାଇବୁ, ଖୁସି ଆନନ୍ଦରେ ଖାଇବୁ। ଆଉ ଆମେ ଗରିବ ଲୋକ, ଆମେ ଖାଇବୁ, ଆଉ କ'ଣ କରିବୁ?
ଆଗରୁ ଯେଉଁ ସରକାର ଥିଲେ ଏମିତି ଗୋଷ୍ଠୀ ଫୋଷ୍ଠୀ ଦେଉଥିଲେ, ଏବେ ଆପଣମାନଙ୍କୁ ସିଧାସଳଖ ଟଙ୍କା ଆସୁଛି।
ସେଇଟା ବହୁତ ଖୁସି। ଆଉ ଆମେ କିଛି ପାଇନଥିଲୁ, ଏଇ ଗୋଟକ ଆମେ ପାଇଛୁ, ଆମେ ବହୁତ ଖୁସି ଅଛୁ।
ଯେତେବେଳେ ଆପଣଙ୍କ ପାଖକୁ ମେସେଜ ଆସିଲା, କେତେ ଖୁସି ଲାଗିଲା? ଆପଣ 17 ତାରିଖରେ ପୁଣି 5000 ଟଙ୍କା ପାଇବେ।
ହଁ, ଦେଖିଲୁ ମେସେଜ ଆସିଛି, ଟଙ୍କା ଲେଖା ଆସିଛି, ଆମେ ଖୁସି ହେଇଛୁ। ଆଉ ଟଙ୍କାଟା ପାଇଲେ ଆମେ ଆହୁରି ଖୁସି ହବୁ।
ବହୁତ ଖୁସି। ଯେମିତି ପାଞ୍ଚ ଜଣଙ୍କର ଆସିଛି, ସେମିତି ପାଞ୍ଚ ଜଣଙ୍କର ଆସିବ, ଆଉ ଆମେ ବହୁତ ଖୁସି।
ସରକାର ଏଭଳି ଯୋଜନା କରିଛନ୍ତି, କେତେ
କରିଛନ୍ତି ଆଉ ଆମେ ଗରିବ ଲୋକ, ଆମେ ଯାହାଟା ଆଣିବୁ, ଯାହା ଖାଇବୁ କି ଖର୍ଚ୍ଚ କରିବୁ କି ଯାହାଟା କରିବୁ ଆଉ।
ନିହାତି ଭାବେ ଦେଖନ୍ତୁ, ଶୁଣୁଥିଲେ ଯେ ପ୍ରତିଟି ହିତାଧିକାରୀ ଉତ୍ସାହିତ ଅଛନ୍ତି। ଯେତେବେଳେ ସୁଭଦ୍ରା ଯୋଜନା ଭଳି ଏକ ଜନହିତକାରୀ ଯୋଜନା ସରକାର କରିଛନ୍ତି ଏବଂ ସମସ୍ତଙ୍କ ପାଖକୁ ସେ ଟଙ୍କା ଆସିବା ପୂର୍ବରୁ ଗୋଟେ ପରୀକ୍ଷାମୂଳକ ଭାବରେ ଟଙ୍କାଟି ଆସିଛି, ତାକୁ ନେଇ ସବୁଠି କେଉଁଠି ନା କେଉଁଠି ଉତ୍ସାହ ଭରି ରହିଛି। ତେବେ ଆଗାମୀ ଦିନରେ ଏ ଯୋଜନା ସେମାନଙ୍କୁ କେତେ ସୁଫଳ ଦେଉଛି ଏବଂ ଏ ଟଙ୍କା ପାଇବାରେ ସେମାନେ କେତେ ସହଜରେ ସେମାନଙ୍କ ପାଖକୁ ଟଙ୍କା ଆସୁଛି, ତାକୁ ଅପେକ୍ଷା ରହିଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ଗୋଟିଏ ଟଙ୍କା ସେମାନଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇସାରିଛି। ବାକି 4999 ଟଙ୍କାକୁ ସେମାନେ ଅପେକ୍ଷା କରିଛନ୍ତି, ଯାହା 17 ତାରିଖରେ କ୍ରେଡିଟ୍ ହୋଇଯିବ ବୋଲି ଆଶା ରହୁଛି। ସହଯୋଗୀ ଅଜେଶ ମଧ୍ୟ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି। ଅଜେଶ, ହିତାଧିକାରୀଙ୍କ ପାଖକୁ ଟ୍ରାଏଲ୍ ମନି ବର୍ତ୍ତମାନ ଆସିଗଲା, ଟଙ୍କାଟେ ଲେଖାଏଁ ସେମାନଙ୍କ ଆକାଉଣ୍ଟକୁ ଆସିଗଲା। ଏବେ 17 ତାରିଖରେ କେବଳ ପ୍ରଥମ କିସ୍ତିକୁ ଅପେକ୍ଷା ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ପ୍ରଧାନମନ୍ତ୍ରୀ 17 ତାରିଖରେ ଆସିବେ, ଏଇ ଯେଉଁ ସୁଭଦ୍ରା ଯୋଜନାରେ ମଧ୍ୟ ଲଞ୍ଚ କରିବେ। ଏଥିପାଇଁ ଦେଖିବେ ପ୍ରସ୍ତୁତି ମଧ୍ୟ ବ୍ୟାପକ କରାଯାଇଛି, କାରଣ ବଡ଼ ମଞ୍ଚରୁ ଏଇ ବଡ଼ ପ୍ରୋଗ୍ରାମର ମଧ୍ୟ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ। ଯେହେତୁ ନିର୍ବାଚନ ସମୟରେ ଗୋଟେ ବଡ଼ ପ୍ରତିଶ୍ରୁତି ମଧ୍ୟ ରହିଥିଲା, ତେଣୁ ନିଜେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ନିଜ ଜନ୍ମଦିନରେ ମଧ୍ୟ ଏଭଳି ଏକ ଭେଟି ଦେବେ ଏବଂ ଓଡ଼ିଶାବାସୀଙ୍କ ପାଇଁ ସୁଭଦ୍ରା ଯୋଜନାରେ ମଧ୍ୟ ଲଞ୍ଚ କରାଯିବ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି, ସେଇଦିନ କେତେ ଲୋକଙ୍କ ଆକାଉଣ୍ଟକୁ ଯାଉଛି ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଆଜି ଦେଖନ୍ତୁ, ଆଜି ସୁଦ୍ଧା ମଧ୍ୟ 60 ଲକ୍ଷ ମହିଳା ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିସାରିଲେଣି। ଆଉ ଆଜି ମଧ୍ୟ ଉପମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଯେ 17 ତାରିଖ ସୁଦ୍ଧା ଏହି ସଂଖ୍ୟା 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆଶା ବ୍ୟକ୍ତ ମଧ୍ୟ କରିଛନ୍ତି, କାରଣ ଯେଉଁ ହିସାବରେ ମହିଳାମାନେ ଯାଇ ପଞ୍ଜୀକରଣ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଦେଖିବେ ଏଇ ଯେଉଁ ସୁଭଦ୍ରା ଯୋଜନା ପାଇଁ କାହା ପାଖକୁ ଟଙ୍କା ଯିବ ପ୍ରଥମ କିସ୍ତିରେ, ତାହା ବର୍ତ୍ତମାନ ସମସ୍ତଙ୍କ ମନରେ ସେଇ ଆଶା ଆଶଙ୍କା। କିନ୍ତୁ ୟାର ଭିତରେ ଦେଖନ୍ତୁ, ଗତକାଲି ସୁଦ୍ଧା ଯେତେବେଳେ 50 ଲକ୍ଷ ଲୋକ ଆବେଦନ କରିଥିଲେ, ଆଜି ସୁଦ୍ଧା 60 ଲକ୍ଷ ମହିଳା ମଧ୍ୟ ଆବେଦନ କରିଛନ୍ତି ଏବଂ ଟ୍ରାଏଲ୍ ରନ୍ ହିସାବରେ ଦେଖିବେ ସମସ୍ତଙ୍କ ଆକାଉଣ୍ଟକୁ ମଧ୍ୟ ଭେରିଫାଏ କରାହେଇଛି।
ସରକାରଙ୍କ ତରଫରୁ ଏଇ ଯେଉଁ ସୁଭଦ୍ରା ଯେଉଁ ଯୋଜନାରେ ଯେଉଁ ଅର୍ଥ ଯିବ ଯେଉଁ ଆକାଉଣ୍ଟକୁ, ସେ ଆକାଉଣ୍ଟ ଠିକ୍ ଅଛି ନା ନାହିଁ, ଆକାଉଣ୍ଟ ସହିତ ଆଧାର ଲିଙ୍କ ଅଛି ନା ନାହିଁ, ମୋବାଇଲ ଦେଖିବେ ଆଧାର ସହିତ ଲିଙ୍କ ଅଛି ନା ନାହିଁ, ଏ ତମାମ ପ୍ରକ୍ରିୟା ଯେତେବେଳେ ସରିଛି, ତେଣୁ ଆକାଉଣ୍ଟକୁ ଭେରିଫାଏ ମଧ୍ୟ କରାଯାଇଛି। ପ୍ରତି ଆକାଉଣ୍ଟକୁ ଟଙ୍କାଏ ଲେଖା ମଧ୍ୟ ଆସିଛି। ଏବଂ ଗତକାଲି ସୁଦ୍ଧା ଯେତେବେଳେ କୁହାଯାଉଥିଲା ଯେ 50 ଲକ୍ଷ ଆବେଦନକାରୀ ବର୍ତ୍ତମାନ ମାନେ ପଞ୍ଜୀକରଣ କରିଛନ୍ତି ଏବଂ ଆଜି ସୁଦ୍ଧା 60 ଲକ୍ଷ, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଦେଖିବେ ଯେଉଁମାନଙ୍କ ଆକାଉଣ୍ଟକୁ ପ୍ରାୟ ଆସିଯାଇଛି, କୁହାଯାଉଛି ସେଇମାନଙ୍କୁ ହିଁ ପ୍ରଥମ କିସ୍ତିରେ ଦିଆଯିବ, କାରଣ ସେମାନଙ୍କର ଆକାଉଣ୍ଟ ସବୁକିଛି ଠିକ୍ଠାକ୍ ଅଛି, ହୁଏତ ସେମାନଙ୍କର ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ ମଧ୍ୟ ସେମାନଙ୍କ ସବୁକିଛି ଠିକ୍ଠାକ୍ ଅଛି, ସେଇମାନଙ୍କ ଆକାଉଣ୍ଟ ହିଁ ଅର୍ଥ
ଆମେ ଆ ଭିତରେ ଅଜୟ, ସେ ଦୃଶ୍ୟ ମଧ୍ୟ ଦେଖାଉଛୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ ଜନତା ମଇଦାନକୁ। ଯେହେତୁ 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତର କାର୍ଯ୍ୟକ୍ରମ ରହିଛି, ଭବ୍ୟ ଆୟୋଜନ କରାଯିବ ଏବଂ ସେଥିପାଇଁ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ୟା ଭିତରେ ସୁରକ୍ଷା ବ୍ୟବସ୍ଥାର ତ ଯାଞ୍ଚ କରାଯାଇଛି, କିନ୍ତୁ ଆଉ ଗୋଟେ ପ୍ରଶ୍ନ, ଆପଣ ଗୋଟିଏ ପ୍ରଶ୍ନର ଉତ୍ତର କହିଲେ, ଆଉ ଗୋଟେ ପ୍ରଶ୍ନ ବି ସମସ୍ତ ହିତାଧିକାରୀଙ୍କ ଭିତରେ ଆସୁଥିବ କି ପ୍ରଥମ କିସ୍ତିରେ ଯେଉଁ ଗୋଟିଏ ଟଙ୍କା ସମସ୍ତଙ୍କୁ ଆସିଛି, କେବଳ ସେମାନଙ୍କୁ ଟଙ୍କା ମିଳିବ, ବାକି ଯେଉଁ ହିତାଧିକାରୀ ରହିଲେ ସେମାନେ କ'ଣ କିଛି ଦିନ ଗ୍ୟାପ୍ରେ ପୁଣି ସେମାନଙ୍କୁ ଟ୍ରାଏଲ ମନି ହିସାବରେ ପୁଣି ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ ହେବ କି?
ଦେଖନ୍ତୁ, ଏଇ କଥା ଗୋଟେ କଥା ସ୍ପଷ୍ଟ ଯେ 15 ତାରିଖ ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କ ଆକାଉଣ୍ଟକୁ ହିଁ ଅର୍ଥ ଯିବ, ଅର୍ଥାତ୍ ସେମାନେ ହିଁ ପ୍ରଥମ କିସ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ। ଏ ପ୍ରକ୍ରିୟା କିନ୍ତୁ ଏତିକି ଅଟକିବନି, ଏ ପ୍ରକ୍ରିୟା କଣ୍ଟିନ୍ୟୁ ଆପଣ ଦେଖିବେ ଚାଲିବ ଏବଂ ଯେପର୍ଯ୍ୟନ୍ତ ସମସ୍ତେ ଆବେଦନ ନ କରିସାରିଛନ୍ତି, ଯୋଗ୍ୟ ହିତାଧିକାରୀ ଆବେଦନ ନ କରିଛନ୍ତି, ସେପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମ କିସ୍ତିରେ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ଲଞ୍ଚ କରିବେ, ତେଣୁ ସେଥିପାଇଁ ଯେଉଁ 15 ତାରିଖ ସୁଦ୍ଧା ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ, ପଞ୍ଜୀକରଣ କରିଥିବେ, ସେମାନଙ୍କ ଆକାଉଣ୍ଟକୁ ହିଁ ଅର୍ଥ ଯିବ ପ୍ରଥମ କିସ୍ତିରେ। ଏବଂ ଟ୍ରାଏଲ୍ ଜୋନ୍ ହିସାବରେ ଦେଖିବେ ଗତକାଲି ଟଙ୍କା ଲେଖାଯାଇଛି, ଆଜି ମଧ୍ୟ କିଛି ଆକାଉଣ୍ଟକୁ ଟଙ୍କା ଲେଖାଯାଇଛି, ଅର୍ଥାତ୍ ସେମାନଙ୍କ ଆକାଉଣ୍ଟ ଠିକ୍ ଅଛି ବୋଲି ମଧ୍ୟ ତାଙ୍କ ଆକାଉଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟ ଠିକ୍ ଅଛି, ଆକାଉଣ୍ଟ ଚାଲୁଛି ବୋଲି, ଅର୍ଥାତ୍ ଯେଉଁ ସମ୍ପୂର୍ଣ୍ଣ ଆକ୍ଟିଭ ଅଛି ବୋଲି ଆକାଉଣ୍ଟ ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ଦେଖନ୍ତୁ, ଏଇ ଆକାଉଣ୍ଟକୁ କୁହାଯାଉଛି ଯେ 15 ତାରିଖ ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଆବେଦନ କରିବେ ସେମାନଙ୍କ ଆକାଉଣ୍ଟକୁ 17 ତାରିଖରେ ଏକକାଳୀନ ମଧ୍ୟ 5000 ଟଙ୍କା ମଧ୍ୟ ଯିବ, କାରଣ ପ୍ରଧାନମନ୍ତ୍ରୀ ପ୍ରୋଗ୍ରାମ ଲଞ୍ଚ କରିବେ, ପରେ ପରେ ସେମାନଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ମଧ୍ୟ ପହଞ୍ଚିବ। ଅନ୍ୟ କଥା ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ମଧ୍ୟ ଆସୁଛନ୍ତି, ଯେମିତି ଆପଣ କହୁଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସ୍ଥିତି ପରଖିଛନ୍ତି, କାରଣ ପ୍ରଧାନମନ୍ତ୍ରୀ ନିର୍ବାଚନ ପରେ ଇଏ ତାଙ୍କର ଦ୍ୱିତୀୟ ଗସ୍ତ, ନିର୍ବାଚନ ପ୍ରଚାର ସମୟରେ ମାରାଥନ ଗସ୍ତ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖନ୍ତୁ ଯେଉଁଦିନ ସରକାର ଗଠନ କଲା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ, ସେଦିନ ମଧ୍ୟ ଆସିଥିଲେ ଏବଂ ଯେତେବେଳେ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ସରକାର ଗଢ଼ିଲା ପରେ, ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ସମସ୍ତେ ଚାହିଁ ବସୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଏ ବଡ଼ ମଞ୍ଚରୁ, କାରଣ ଦେଖିବେ ସୁଭଦ୍ରା ଯୋଜନା କେବଳ ଲଞ୍ଚ କରିବେନି, ଓଡ଼ିଶା ମାଟିରୁ ଦେଖିବେ ଅନ୍ୟ ପ୍ରକଳ୍ପ ଗୁଡ଼ିକର ମଧ୍ୟ ଶୁଭାରମ୍ଭ କରିବେ। ଯେଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖିବେ ସାରା ଦେଶରେ କୁହାଯାଉଛି 10 ଲକ୍ଷ ହିତାଧିକାରୀଙ୍କ ପାଇଁ ମଧ୍ୟ ଟଙ୍କା ମଧ୍ୟ ମଞ୍ଜୁର କରିବେ ତାଙ୍କର ପ୍ରଥମ କିସ୍ତିରେ, ଯାହାକି ମଧ୍ୟ ରବି ନାୟକ ଯିଏକି ରହିଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ। ଅନ୍ୟ କିଛି ଉନ୍ନୟନମୂଳକ ପ୍ରକଳ୍ପ ମଧ୍ୟ ରହୁଛି। ସବୁଠୁ ବଡ଼ କଥା ହେଉଛି ଓଡ଼ିଶାବାସୀଙ୍କୁ ଭେଟି ଦେବେ ସୁଭଦ୍ରା ଯୋଜନା, ଯାହାକି ଗୋଟେ ବଡ଼ ପ୍ରତିଶ୍ରୁତି ଥିଲା ନିର୍ବାଚନ ଇସ୍ତାହାର।
ଆମେ କିଛି ଦିନ ପୂର୍ବରୁ ଦେଖିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ମଧ୍ୟ ଘୋଷଣା କରିଥିଲେ କି ପ୍ରତ୍ୟେକଟି ମହିଳା ହିତାଧିକାରୀ ଯେଉଁମାନେ ଯୋଗ୍ୟ ରହୁଛନ୍ତି, ଯେଉଁମାନେ ଏହି ଯୋଜନା ବାବଦରେ ସଠିକ ଭାବରେ ଜାଣିପାରୁନାହାନ୍ତି, ସେମାନଙ୍କ ପାଇଁ ପଦଯାତ୍ରା, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସଚେତନତା ରଥ, ସେମାନଙ୍କ ପାଇଁ ସୁଭଦ୍ରା ଯେମିତି ଭାବରେ ସ୍କିମ୍ ସବୁ କରାଯାଇଛି, ଯେମିତି ଭାବରେ ଲୋକଙ୍କ ପାଖକୁ ଆଶାକର୍ମୀ ଯିବେ, ଅଙ୍ଗନବାଡ଼ି କର୍ମୀ ଯିବେ, ବୁଝେଇବେ, ଏସବୁ କ୍ରମ ବି ତ ଆଜିଠୁ ଆରମ୍ଭ ହୋଇସାରିଛି।
ସୁଭଦ୍ରା ଯୋଜନା ସରକାରଙ୍କ ଗୋଟେ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ। ମହିଳା କଥା କୁହାଯାଉଛି ଯେ 1 କୋଟିରୁ ଅଧିକ ମହିଳା ମଧ୍ୟ ସାମିଲ ହେବେ। ପୂର୍ବରୁ ମିଶନ ଶକ୍ତି ଥିଲା, ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ SSG ମହିଳାମାନେ ମଧ୍ୟ ସାମିଲ ହେଉଥିଲେ, 70 ଲକ୍ଷ ମହିଳା ସାମିଲ ହେଉଥିଲେ। ଆଉ ଏ ସରକାର ମଧ୍ୟ ଟାର୍ଗେଟ ରଖିଛି 1 କୋଟି ମହିଳାଙ୍କୁ ସାମିଲ କରିବ ଭାରତୀୟ ଜନତା ପାର୍ଟି ସରକାର। ଏଥିରେ ଦେଖିବେ 50,000 ଟଙ୍କା ଲେଖାଏଁ 10ଟି କିସ୍ତିରେ ମଧ୍ୟ ଦିଆଯିବ, ଯେମିତି ଏକକାଳୀନ କୁହାଯାଉଛି 5000 ଲେଖାଏଁ ରକ୍ଷାବନ୍ଧନ, ଆଉ ଗୋଟେ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସରେ। ତେଣୁ ଏଥିପାଇଁ ଲୋକମାନେ କିଭଳି ସଚେତନ ହେବେ, କିଭଳି ଆବେଦନ କରିବେ, ସେମାନେ କେଉଁମାନେ ଯୋଗ୍ୟ ବିବେଚିତ ହେବେ, କେଉଁମାନେ ଅଯୋଗ୍ୟ, ଇଏ ତମାମ ପ୍ରକ୍ରିୟା ପାଇଁ ଯେଭଳି ଲୋକଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନ ରହିବ ସେ ନେଇ ସରକାରୀ ସ୍ତରରେ ସବୁକିଛି ବ୍ୟବସ୍ଥା କରାଯାଇଛି। ପଦଯାତ୍ରା ଆୟୋଜନ କରାହେଉଛି, ସୁଭଦ୍ରା ରଥ ମଧ୍ୟ ଗାଁ ଗାଁକୁ ଓଡ଼ିଲା, ଅର୍ଥାତ୍ ସେ ରଥରେ ମଧ୍ୟ ଦେଖିବେ ସବୁକିଛି ଏ ସଂକ୍ରାନ୍ତିରେ ପୋଷ୍ଟର ବ୍ୟାନର ମଧ୍ୟ ଲାଗିଥିବ। ଅର୍ଥାତ୍ ଲୋକଟେ ଯଦି ଚାହିଁବ 14 ଯେତେବେଳେ ଯେଉଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି ହୋଇଥିଲା, ସେ ଟୋଲ୍ ଫ୍ରି ନମ୍ବରକୁ ମଧ୍ୟ ଫୋନ୍ କରି ମଧ୍ୟ ଦ୍ୱନ୍ଦ୍ୱ ମଧ୍ୟ ଦୂର କରିପାରିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ SOP ଜାରି ହୋଇଥିଲା, ଧୀରେ ଧୀରେ ମଧ୍ୟ ସରକାର ସେଥିରେ ମଧ୍ୟ ସେଟାକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପରିବର୍ତ୍ତନ ମଧ୍ୟ କରିଥିଲେ, ଅଲଗା କିଛି ମଧ୍ୟ ଦେଖିବେ ସମ୍ପ୍ରସାରିତ କରିଥିଲେ, ଯେଭଳି ଅଧିକ ମହିଳା ମଧ୍ୟ ସାମିଲ ହୋଇପାରିବେ। କାରଣ ପ୍ରଥମରୁ ଯେଉଁ 1500 ମାସିକ, 18,000 ବାର୍ଷିକ ଯେଉଁମାନେ ସରକାର ଯୋଜନାର ଫାଇଦା ପାଉଥିଲେ, ସେମାନଙ୍କ ଛଡ଼ା ଅନ୍ୟ ଯେଉଁମାନେ ଅଧିକ ଟଙ୍କା ପାଉଥିଲେ ସେମାନଙ୍କୁ ଆବେଦନ ପାଇଁ ସୁଯୋଗ ନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଶା, ଅଙ୍ଗନବାଡ଼ି, ଯେଉଁ CRP, MBK ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସାମିଲ କରାଗଲା, ଅର୍ଥାତ୍ ସମ୍ପ୍ରସାରିତ ମଧ୍ୟ କରାହେଉଛି ଯୋଜନାର।
ତେଣୁ କେଉଁମାନେ ଯୋଗ୍ୟ ବିବେଚିତ ହେବେ, କେଉଁମାନେ ହିତାଧିକାରୀ ଯୋଜନା ଲାଭ ପାଇବେ, ତେଣୁ ସବୁ ପ୍ରକାର ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚିବାକୁ ଏ ସୁଭଦ୍ରା ଯୋଜନା କିଭଳି ଲୋକଙ୍କ ନିକଟରେ ପହଞ୍ଚିବ ସେ ନେଇ ପ୍ରୟାସ ମଧ୍ୟ କରାଯାଇଛି। ସରକାର ସେଥିପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରିଛନ୍ତି। ମୁଖ୍ୟ ଶାସନ ସଚିବ ବାରମ୍ବାର ରିଭ୍ୟୁ କରୁଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଘଟଣାର ମଧ୍ୟ ତଦାରଖ କରୁଛନ୍ତି ଏବଂ ଦେଖିବେ ସମ୍ପୂର୍ଣ୍ଣ ମେସିନାରୀ ମଧ୍ୟ ଲାଗିଛି। 74,000 କର୍ମୀ ମଧ୍ୟ ଏଥିପାଇଁ ମଧ୍ୟ ଲାଗିଛନ୍ତି ଗ୍ରାସରୁଟ୍ରେ ଲୋକମାନଙ୍କୁ ବୁଝିବା ପାଇଁ। ତେଣୁ ଗୋଟେ କଥା ହେଉଛି, ଏ ଯୋଜନା ଯେତେବେଳେ କି ସରକାରଙ୍କର ଗୋଟେ ଇସ୍ତାହାର ଗୋଟେ ବଡ଼ ପ୍ରତିଶ୍ରୁତି ଥିଲା ଏବଂ ଏଇ ଯେଉଁ ପ୍ରତିଶ୍ରୁତିକୁ ନେଇକି ହିଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ବିଶେଷ କରି ଦେଖିବେ ଗୋଟେ ମହିଳା ଭୋଟ ବ୍ୟାଙ୍କ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଛି। ତେଣୁ ମହିଳାମାନଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନି ଭାରତୀୟ ଜନତା ପାର୍ଟି ସରକାର। ତେଣୁ ପ୍ରଥମେ ଦେଖିବେ ପୂର୍ବ ସରକାର ମିଶନ ଶକ୍ତି ଥିଲା, ଏ ସରକାର ହେଉଛି ସୁଭଦ୍ରା। କାରଣ ସୁଭଦ୍ରା ଯେଉଁ ସମିତି ରହିଛି ତା ମାଧ୍ୟମରେ କୁହାଯାଉଛି ଲୋକଙ୍କ ସହିତ ଯୋଡ଼ି ହେବାକୁ ମଧ୍ୟ ପ୍ରୟାସ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କରାଯିବ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଅପେକ୍ଷା ରହିଛି 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସିବେ, ନିଜ ଜନ୍ମଦିନ ଅବସରରେ ଓଡ଼ିଶା ଆସୁଛନ୍ତି। ପୁଣି ନିର୍ବାଚନ ପରେ ଏଟା ହେଉଛି ଦ୍ୱିତୀୟ ଗସ୍ତ, ସରକାରୀ କାର୍ଯ୍ୟକ୍ରମ। କିନ୍ତୁ ୟାରି ଭିତରେ ଦେଖିବେ ପ୍ରଧାନମନ୍ତ୍ରୀ ଏଇ ମାଟିରୁ, ଓଡ଼ିଶା ମାଟିରୁ ହିଁ ଅନ୍ୟ ପ୍ରକଳ୍ପ ତ ଶୁଭାରମ୍ଭ କରିବେ। ସମସ୍ତଙ୍କ ନଜର ରହିଛି ଯେ ସୁଭଦ୍ରା ଉପରେ, କାରଣ ସୁଭଦ୍ରାକୁ ନେଇ ଯେତେ ଗୋଟେ ବଡ଼ ପ୍ରଚାର ପ୍ରସାର ମଧ୍ୟ ଚାଲିଛି। ପ୍ରଧାନମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାକୁ ଯେତେବେଳେ ଡବଲ ଇଞ୍ଜିନ ସରକାର ଆସିବ।
ଆଚ୍ଛା, ସୁଭଦ୍ରା କଲ୍ ସେଣ୍ଟରରୁ ଆରମ୍ଭ କରି ମୁଁ ସୁଭଦ୍ରା ପର୍ଯ୍ୟନ୍ତ ଯେମିତି ଭାବରେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ସଚେତନ କରାଯାଇଛି, ପଦଯାତ୍ରା ମାଧ୍ୟମରେ ହେଉ କିମ୍ବା ଷ୍ଟୋରି ଟେଲିଂ ମାଧ୍ୟମରେ ହେଉ କିମ୍ବା ସେମାନଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରି ମଧ୍ୟ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି କିପରି ଘରେ ଘରେ ଏହି ସୁଭଦ୍ରା ଯୋଜନା ବାବଦରେ ହିତାଧିକାରୀମାନେ ଅବଗତ ହୋଇପାରିବେ। ଅଜେଶ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେଥିପାଇଁ ବ୍ୟାପକ ବ୍ୟବସ୍ଥା କ'ଣ କେମିତି କରାଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କର କେତେ ସମୟରେ କାର୍ଯ୍ୟକ୍ରମ, କିଛି ହିତାଧିକାରୀକୁ ନିଜ ହାତରେ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ନିଜ ହାତରେ ଟଙ୍କା ଦେବା ମାନେ ସେମିତି କିଛି ବ୍ୟବସ୍ଥା କରାଯାଇଛି କି? ଡିବିଟି ଜରିଆରେ ତ କ୍ରେଡିଟ୍ ହେବ, କିନ୍ତୁ ପ୍ରଧାନମନ୍ତ୍ରୀ ନିଜେ ହିତାଧିକାରୀଙ୍କୁ ଭେଟିବେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଗୋଟେ ବଡ଼ ଆୟୋଜନ କରାହେଇଛି। ଏ ସରକାରୀ କାର୍ଯ୍ୟକ୍ରମ ସତ, କିନ୍ତୁ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସ୍ମରଣୀୟ କରିବା ପାଇଁ, ପୁଣି ଯେତେବେଳେ ସରକାର ଆସିଛି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରୁ ଦେଖିବେ ପ୍ରଥମ ଥର ପାଇଁ ସରକାର ଗଢ଼ିଛି ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏତେ ବଡ଼ ଯୋଜନା ଲଞ୍ଚ କରିବେ, ତେଣୁ ଆକୁ ଦେଖି ଗୋଟେ ସ୍ମରଣୀୟ କରିବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ଉଦ୍ୟମ କରୁଛି। ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ଆସିବେ ଆଜି, ଦେଖିବେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଜନତା ମଇଦାନ ଯାଇ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି, କାରଣ ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଛି। କିନ୍ତୁ ଆପଣ ଯେମିତି କହିଲେ ଯେ ଏଥିରେ ଯେଉଁ ମହିଳାମାନଙ୍କୁ ସିଧାସଳଖ ଟଙ୍କା ବାଣ୍ଟିବେ କି, କାରଣ ଡିବିଟି ଜରିଆରେ ସମସ୍ତଙ୍କ ଆକାଉଣ୍ଟକୁ ମଧ୍ୟ ଅର୍ଥ ଯିବ। ପରେ ପରୀକ୍ଷାମୂଳକ ଭାବେ ସେଠି ଦେଖିଲେ ଲଞ୍ଚ କରିବେ ପ୍ରୋଗ୍ରାମର, କିଛି ମହିଳାଙ୍କୁ ମଧ୍ୟ ସେଠି ପରୀକ୍ଷାମୂଳକ ଭାବେ ହୁଏତ ଚେକ୍ ଆକାର ହେଉ କିମ୍ବା ତାଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଯୋଜନାର ମଧ୍ୟ ଲଞ୍ଚ କରିବେ। ତେଣୁ କିଭଳି ରୂପରେଖରେ କେତେ ମହିଳାଙ୍କୁ ସେଠି ସିଧାସଳଖ ଦେବେ ସେ ନେଇ କୌଣସି ହୁଏତ ସମ୍ପୂର୍ଣ୍ଣ ସୂଚନା ମଧ୍ୟ ନାହିଁ, କିନ୍ତୁ କୁହାଯାଉଛି ସେଇଠାରୁ ହିଁ ଅନେକ ମହିଳା ମଧ୍ୟ ଉପସ୍ଥିତ ରହିବେ, ମହିଳାଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଯୋଜନା ଲଞ୍ଚ କରିବେ।
ଟ୍ରାଏଲ ମନି ଯେହେତୁ ଗୋଟିଏ ଟଙ୍କା ଆସି ସାରିଛି ଅଜେଶ, ସମସ୍ତଙ୍କ ଭିତରେ ଉତ୍କଣ୍ଠା ଆହୁରି ବଢି ଯାଇଛି କି ବାକି ଯେଉଁ 4999 ଟଙ୍କା ରହିଲା ତାହା 17 ତାରିଖରେ ସେମାନଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ ଏବଂ ସେଥିପାଇଁ ସମସ୍ତେ ଖୁସି ଜାହିର କରିଛନ୍ତି। ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ।